ଦେଖ, ତମେ ଆଜି ସକାଳେ ମୋତେ ହେଲ୍ପ କରିଥିଲ, ସେଥିପାଇଁ ଅନ୍ୟମାନେ ଯେତେବେଳେ ପାର୍ଟିକୁ ଗଲେ ସେମାନେ ତମକୁ ନିଶ୍ଚୟ ପଚାରିଥାନ୍ତେ ଆଉ ତମକୁ ମିଛ କହିବାକୁ ପଡ଼ିଥାନ୍ତା। ତେଣୁ ତମକୁ ମିଛ କହିବାରୁ ବଞ୍ଚିବା ପାଇଁ ମୁଁ ତମକୁ ଏ ହେଲ୍ପ କରିଦେଲି। ଆରେ କ'ଣ ହେଲା, ଏତେ ପାଟିତୁଣ୍ଡ କ'ଣ ପାଇଁ? କ'ଣ ହେଲା? ଆରେ ତମମାନେ ଏମିତି ଛୋଟ ପିଲା ଭଳିଆ କ'ଣ ହଉଛ?
ଶୁଣ ପ୍ରକାଶ।
ରୁହ, ମୁଁ ସବୁ ଶୁଣିଛି।
ନାଇଁ ବାବା, ମୁଁ
ବେଟା, ପାର୍ଟି ତ ତୋରି ପାଇଁ ଦିଆହଉଛି। ଏ ପାର୍ଟିରେ ସମସ୍ତେ ତତେ ଦେଖିବାକୁ ଆସିବେ ଆଉ ତୁ କହୁଛୁ ଯିବୁନି? How is that possible ବେଟା?
ତା ମାନେ ତମେ ବି ମୋତେ ଦୋଷ ଦଉଛ? ମୁଁ କାହିଁକି ଯିବି? ଆଦି ତ ମୋତେ।
ଯିବୁ, କାରଣ ତୁ ହଉଛୁ ଆଦିର ଭଉଣୀ। ତୁ ବଡ଼, ସେ ସାନ। ଆଉ ତୁ କ'ଣ ଜାଣିନୁ ବଡ଼ ଭଉଣୀ ମା ସମାନ? ବେଟା, ଛୋଟମାନଙ୍କର ଏତେ ଭୁଲ ଦେଖିବା କଥା ନୁହେଁ। ତୋ ମାକୁ ଦେଖ, ତୋ ମାଠୁ ଏସବୁ କଥା ତୋର ଶିଖିବା ଦରକାର।
ବାବା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏ କଥାର ମାନେ ବି ମୁଁ ଖୋଜି ପାଉନି। ୟା ଭିତରେ ମା କୋଉଠୁ ଆସିଲା?
ଠିକ୍ ଅଛି, ମୁଁ ତତେ ଏବେ ବୁଝେଇ ପାରିବିନି। Let's make a move. ତୁ ତୋ ଜେଜେଙ୍କ ସହିତ ଯିବୁ। ବାବା, ତମକୁ ଲାଗୁନି ଆଜି ଆମ ପରିବାର ପାଇଁ ଗୋଟେ ଗର୍ବର ଦିନ? ଆଜି ତମ ନାତୁଣୀ ପାଇଁ ସମସ୍ତଙ୍କ ମୁହଁରେ ଖୁସି।
ହଁ, ମୋତେ ବି ସେଇଆ ଲାଗୁଛି। ମୁଁ ଅନନ୍ୟା ପାଇଁ ଭାରି ଖୁସି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ମୋ ନାତୁଣୀର ଖୁସି ପାଇଁ ନାତିକି କଷ୍ଟ ଦେବି, ତାକୁ ସମସ୍ତଙ୍କ ଆଗରେ ଛୋଟ କରିଦେବି। ସେଇଟା ତ ଜମାରୁ ଠିକ୍ ନୁହେଁ ନା।
ଠିକ୍ ଅଛି, ଏବେ ସେସବୁ ଭାବିବାର ସମୟ ନୁହେଁ। ଏବେ ଅନନ୍ୟା ତମ ସାଙ୍ଗରେ ଯାଉ, ଆଦି ତାର ସାଙ୍ଗମାନଙ୍କ ସହିତ ଯାଉ। ସୁରମା, ଲାଲି, ଅଙ୍କିତା, ପିସିନାନୀ ଆଉ ଦିଲୀପ ସମସ୍ତେ ଏକାଠି ଯିବେ।
ଆଉ ମା? ମା କାହା ସାଙ୍ଗରେ ଯିବ?
ସୁରମା, ଲାଲି, ଅଙ୍କିତା, ପିସିନାନୀ ଆଉ ଦିଲୀପ ସମସ୍ତେ ଏକାଠି ଯିବେ।
ଆଉ ମା? ମା କାହା ସାଙ୍ଗରେ ଯିବ?
ମୁଁ ଆଉ ତୋ ମା ଏକାଠି ଯିବୁ, ହେଲା ତ? ଏବେ ସମସ୍ତେ ଯିବା, ଚାଲ। ଚାଲ ମା, ତୁ ସମସ୍ତଙ୍କ ସହିତ ଯା। ତମମାନେ ସମସ୍ତେ ବାହାର।
ମା, ତୁ ବି ମୋ ସାଙ୍ଗରେ ଯାଇପାରିବୁ।
ତୁ ଯା, ମୁଁ ତ ପଛେ ପଛେ ଆସୁଛି।
ଶୀଘ୍ର ଆସିବୁ ମା, ଡେରି କରିବୁନି।
ଦେଖ, ତମେ ଆଜି ସକାଳେ ମୋତେ ହେଲ୍ପ କରିଥିଲ, ସେଥିପାଇଁ ଅନ୍ୟମାନେ ଯେତେବେଳେ ପାର୍ଟିକୁ ଗଲେ ସେମାନେ ତମକୁ ନିଶ୍ଚୟ ପଚାରିଥାନ୍ତେ ଆଉ ତମକୁ ମିଛ କହିବାକୁ ପଡ଼ିଥାନ୍ତା। ତେଣୁ ତମକୁ ମିଛ କହିବାରୁ ବଞ୍ଚିବା ପାଇଁ ମୁଁ ତମକୁ ଏ ହେଲ୍ପ କରିଦେଲି। ତମେ ଏବେ ଯାଅ, ଗୋଟେ କ୍ୟାବ୍ ବୁକ୍ କରିଦିଅ, ପବ୍ଲିକ୍ ବସ୍ରେ ଯିବନି, ହେଲା? ଓକେ, ବାଏ। ଆଜି ଏନ୍ଜୟ କର।